ମୁଁ ବହୁତ ଭଲ ଭାବରେ ଜାଣିଛି ଏ କଲର୍ ତମକୁ ବିଲକୁଲ ବି ପସନ୍ଦ ଆସୁନଥିଲା। ଅବଶ୍ୟ ରୁଦ୍ର ଭାଇକୁ ତମ ପସନ୍ଦ ଜାଣିବାକୁ ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ସେ ରାତିରେ ଅନ୍ଧାର ଭିତରେ ଯାଇ ଏ ଶାଢ଼ୀଟିକୁ କାଟି ଟୁକରା ଟୁକରା କରିଦେଲି, ଯେମିତିକି ତମେ ମୋ ପସନ୍ଦର ଶାଢ଼ୀ ପିନ୍ଧିପାରିବ। ଏବେ ତମେ ଆସିବ ଆଉ ସମସ୍ତଙ୍କୁ କହିବ ସେ ଶାଢ଼ୀଟିକୁ କିଏ କାଟି ଦେଇଛି। ମୁଁ ସେଇଠି ସମସ୍ତଙ୍କୁ କହିବି ତମ ଲାଗି ମୁଁ ଅନ୍ୟ ଶାଢ଼ୀର ବ୍ୟବସ୍ଥା କରୁଛି। ଏମିତିକା ଶାଢ଼ୀ ଆଣିବି ଯେମିତି ତମକୁ ବଢ଼ିଆ ମାନିବ, ଯେଉଁ ଶାଢ଼ୀରେ ମୁଁ ତମକୁ ସବୁବେଳେ ଦେଖିବାକୁ ଚାହେଁ।
ଅନୁରାଗ, ଆରାଧ୍ୟା ତାଙ୍କ ମାମାଙ୍କ ସହ ଆସିଛନ୍ତି, ତମେ ଦେଖା କରିବ। ଏମିତିରେ ବି ଆମ ମାମା ଆରାଧ୍ୟାଙ୍କୁ ଭାଇଙ୍କ ଦେଖାଶୁଣା ପାଇଁ ତାଙ୍କ ରୁମକୁ ପଠେଇଛନ୍ତି। ଯଦି ତମେ ଆରାଧ୍ୟାଙ୍କୁ ଦେଖା କରିବା ପାଇଁ ଚାହୁଁଛ, ତାହେଲେ ତମକୁ ଭାଇଙ୍କ ରୁମକୁ ଯିବାକୁ ପଡ଼ିବ। କହିବ ତ ମୁଁ ତମକୁ ନେଇଯାଇପାରିବି। କ'ଣ ଯିବ ତମେ?
ମୁଁ ମୋ ପୁଅକୁ ଏମିତି ହ୍ୱିଲ୍ ଚେୟାରରେ ବସିବା ଦେଖିପାରୁନି ଆରାଧ୍ୟା। ମତେ ବହୁତ ବହୁତ କଷ୍ଟ ହଉଛି। ସେ ଯଦି ଏ ଚେୟାରରୁ ଉଠି ଅନ୍ତତଃ କ୍ରଚ୍ ଧରି ଠିଆ ହେଇପାରିବ, ତୁ କ'ଣ ସେତିକି ପାରିବୁନି ଆରାଧ୍ୟା?
ଜାଣିନି ସେ ଠିଆ ହେଇପାରିବେ କି ନାହିଁ, ହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତୁ ଚେଷ୍ଟା କରିବୁ, ସେଇଟା ବହୁତ ବଡ଼ କଥା। ମୁଁ ଏଇ ଦିଟା ଏଇଠି ରଖିକି ଯାଉଛି।
ଆପଣ କୁଆଡ଼େ ଯିବେ? ଆପଣ ଗଲେ ମୁଁ କ'ଣ ତାଙ୍କୁ ଏକା ଉଠେଇ ପାରିବି? ଆପଣଙ୍କ ସାହାଯ୍ୟ ନିହାତି ଦରକାର।
ନା, ତତେ ଏକୁଟିଆ ମୋ ପୁଅ ରୁଦ୍ରର ସବୁ ଦାୟିତ୍ୱ ନେବାକୁ ପଡ଼ିବ। ନେ।
କ'ଣ ହେଲା? ଉଠାଅ ମୋତେ।
ତମେ ଯଦି ପଡ଼ିଯାଅ?
ସାହାରା ଯଦି ଶକ୍ତ, ପଡ଼ିବାର ପ୍ରଶ୍ନ ଉଠୁଛି କୋଉଠି? ମୁଁ ପଡ଼ିବିନି। ତମେ ମୋତେ ଉଠେଇ ପାରିବ ବୋଲି ମୋର ବିଶ୍ୱାସ, କାରଣ ତମେ ବହୁତ ଷ୍ଟ୍ରଙ୍ଗ, ତମ will power ବହୁତ।
ତଥାପି।
ଓହୋ ଆରାଧ୍ୟା, ଉଠାଅ ମୋତେ, ଉଠାଅ। ମୁଁ ଛିଡ଼ା ହେବାକୁ ଚାହୁଁଛି, ଉଠାଅ ମୋତେ।
ନାଇଁ, ତମେ ଆଗ ଠିଆ ହୁଅ, ତାପରେ ଏଇଟା ଦବା। ଆରାମସେ। ମୁଁ କହୁଥିଲି ନା।
କିଛି କୁହନି, କିଛି ବି କୁହନି। କ'ଣ କହିବ, କ'ଣ ମୁଁ ଶୁଣିବି? ତମେ ଜାଣିଛ, ମୁଁ ବି ଜାଣିଛି, ଆମେ ଜାଣିଛେ, ସମୟରେ ଏଇ ମୁହୂର୍ତ୍ତ ଅଟକି ଯାଇଛି। ଆଉ ଏଇ ମୁହୂର୍ତ୍ତରେ କିଛି ବି ନାହିଁ, କେବଳ ତମେ, କେବଳ ମୁଁ। ଖାଲି ତମେ ଅଛ, ଖାଲି ମୁଁ ଅଛି।
ନିଜକୁ କଣ୍ଟ୍ରୋଲ କର, ସମ୍ଭାଳ, ନହେଲେ ଅନ୍ୟମାନେ ବି ଶୁଣିବେ। ଦେହ ସାରା ଝାଳ, ଆଗ ଝାଳ ପୋଛ, ତାପରେ ବାହାରକୁ ଯିବ। ଆରେ, ଏଇଟା କ'ଣ? ଏଇଟା ସେଇ ଶାଢ଼ୀ ନା ଯୋଉଟା ଭାଇ ଆରାଧ୍ୟାଙ୍କ ପାଇଁ ପସନ୍ଦ କରିଥିଲେ?
ଏଇଥିରେ ତମ କିଛି କାମ ନାହିଁ କି ତମର କିଛି ଜାଣିବା ଦରକାର ନାହିଁ, ବୁଝିଲ ତ?
ହଁ, ମୋର ଏଥିରେ କିଛି ବି କାମ ନାହିଁ, କିନ୍ତୁ ତମର ଏଥିରେ କ'ଣ କାମ ଅଛି? ତମେ ଏ ଶାଢ଼ୀ ଟୁକୁଡ଼ାକୁ ରଖିଛ କ'ଣ ପାଇଁ?
କିଛି ବୁଝିବା ଦରକାର ନାହିଁ। କହିଲି ନା ମତେ ସେଇଟା ଦିଅ, ଦିଅ ସେଇଟା।
ନା, ମୁଁ ଏଇଟା ଦେବିନି। ଯେ ପର୍ଯ୍ୟନ୍ତ ତମେ କହିନ ଏ ଶାଢ଼ୀ ଟୁକୁଡ଼ାଟା ତମ ପାଖକୁ ଆସିଲା କେମିତି, ସେ ପର୍ଯ୍ୟନ୍ତ ମୁଁ ଦେଇପାରିବିନି।
ତମର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେବିନି। କହିଲି ନା ମତେ ସେଇଟା ଦିଅ। ଦେଖ, ମତେ ସେଇଟା ଦେଇଦିଅ, ମୋର ବହୁତ କାମ ଅଛି।
ତମେ କ'ଣ ସବୁ କାମ କରୁଛ ଏଇଟା ଦେଖିକି ମୁଁ ବୁଝିପାରୁଛି ଅନୁରାଗ। ଏବେ ମୁଁ ଏଇଟା ନେଇକି ଯିବି, ଆରାଧ୍ୟାଙ୍କୁ ଦେଖେଇକି କହିବି ତମେ ଏସବୁ କ'ଣ କରୁଛ।
ତମେ ସେମିତି କିଛି ବି କରିପାରିବନି।
ହଁ, ମୁଁ ସେଇଆ ହିଁ କରିବି। ଖାଲି ଆରାଧ୍ୟାଙ୍କୁ ନୁହେଁ, ଘରର ସମସ୍ତଙ୍କୁ କହିବି ତମେ କ'ଣ ସବୁ ତାମସା ଚଲେଇଛ, ସେଟା ସମସ୍ତେ ଜାଣିବା ଦରକାର।
ତମେ ମୋ ସାଙ୍ଗ ନା ଶତ୍ରୁ? ଶତ୍ରୁ ହେଇଗଲଣି ନା?
ମୁଁ ତମ ଶତ୍ରୁ ନଥିଲି କି ଏବେ ନାହିଁ, ଆଗକୁ ବି ହେବିନି। କିନ୍ତୁ ହଁ, ତମେ ଯଦି ଭାବୁଛ ସାଙ୍ଗର କାମ ହେଲା ସବୁ ଖରାପ କାମରେ ସପୋର୍ଟ କରିବା, ତ ସେ ସାଙ୍ଗ ମୁଁ କେବେ ବି ହେଇପାରିବିନି।
ମୁଁ କିଛି ବି ଖରାପ କାମ କରିନି, କୌଣସି ବି ଭୁଲ କରିନି। ମୁଁ ଏଇ ଶାଢ଼ୀଟିକୁ ଏଇଥିପାଇଁ କାଟିଲି ଯେମିତିକି ଆରାଧ୍ୟା ତାଙ୍କ ପସନ୍ଦର ଶାଢ଼ୀଟିକୁ ନିଜ ବାହାଘରରେ ପିନ୍ଧି ପାରିବେ। ଆରାଧ୍ୟାଙ୍କୁ ଏ ଶାଢ଼ୀ ଟିକେ ବି ପସନ୍ଦ ନୁହେଁ, ତେଣୁ ଏ ଶାଢ଼ୀ ସେ ପିନ୍ଧି ବିଲକୁଲ ବି ବେଦୀରେ ବସିବେନି।
You are impossible, Anurag. Aaradhya ଭାଇଙ୍କୁ ବାହା ହେଉଛନ୍ତି ଆଉ ଭାଇ ଶାଢ଼ୀ ପସନ୍ଦ କରିଛନ୍ତି। ଆରାଧ୍ୟା ତ ଏ ଶାଢ଼ୀ ପିନ୍ଧିବାକୁ ରାଜି ଥିଲେ, ତ ତମକୁ କ'ଣ ପାଇଁ କଷ୍ଟ ହଉଛି? ତମେ ଏସବୁ କଥାରୁ କେବେ ଦୂରେଇକି ରହିବ ଅନୁରାଗ?
କେବେ ବି ନୁହେଁ, ଅନ୍ତତଃ ଏ ଜନ୍ମରେ ନୁହେଁ।
ଏତେ ସବୁ କଲା ପରେ ବି ଅନୁରାଗଙ୍କର ଆରାଧ୍ୟା ପ୍ରତି ଭଲ ପାଇବା ଟିକେ ବି କମିନି। ମତେ ଗୋଟେ କିଛି କରିବାକୁ ପଡ଼ିବ। ମତେ ଲାଗୁଛି ଅନୁରାଗ ସେ ମଜନୁ ବେଳର ପ୍ରେମିକ ପାଲଟି ଯାଇଛନ୍ତି। ତାଙ୍କ ମୁଣ୍ଡରୁ ସେ ଭଲ ପାଇବାର ଭୂତଟା ଏତେ ଶୀଘ୍ର ଛାଡ଼ିକି ଯିବନି। କିନ୍ତୁ ମୁଁ ଯଦି ତାଙ୍କ ମୁଣ୍ଡରୁ ଏ ଆରାଧ୍ୟାର ଭୂତଟାକୁ ନ କାଢ଼ିଛି, ତାହେଲେ ମୋ ନାଁ ବି କାଇରା ନୁହେଁ।
ଉଠ, ଆସ। ଧର ଧର, ଏଇଟା ଧର। ନା ରୁଦ୍ର, ମୁଁ ଭାବୁଛି ଏତେ ଜଲ୍ଦି କ୍ରଚ୍ ନେଇ ଚାଲିବାକୁ ଚେଷ୍ଟା କରିବାଟା ଠିକ୍ ନୁହଁ। ତମେ ପୁଣି ପଡ଼ିଯାଇପାର, ଆଉ ବାରମ୍ବାର ଏମିତି ପଡ଼ିଲେ ତମ ଗୋଡ଼ ପାଇଁ ଭଲ ନୁହଁ, ଆଉ କିଛି ପ୍ରୋବ୍ଲେମ୍ ହେଇପାରେ।
ମୁଁ ପଡ଼େ, ପୁଣି ଥରେ ମୋ ହାଡ଼ ଭାଙ୍ଗୁ, ଯାହା ବି ହେଇଯାଉ ମୋତେ ସବୁ ମଞ୍ଜୁର। କାରଣ ଏଇ ବାହାନାରେ ମୁଁ ତୁମକୁ ମୋ ଏତେ ପାଖରେ ପାଉଛି ଆରାଧ୍ୟା।
ପିଲାଳି ଆମେ କରନି ରୁଦ୍ର, ମୋ କଥା ମାନ। କ୍ରଚ୍ ଧରିକି ଚାଲିବାକୁ ତମକୁ ଆଉ କିଛି ସମୟ ଦରକାର।
ତମେ ମୋ ପାଖରେ ଥିଲେ ମୁଁ ସବୁ ଅସମ୍ଭବକୁ ସମ୍ଭବ କରିପାରିବି। ତମେ ମୋତେ ଛାଡ଼ିଦିଅ, ମୁଁ ଚାଲିବାକୁ ଥରେ ଚେଷ୍ଟା କରେ, ପ୍ଲିଜ୍।
ରୁଦ୍ର!
ଦେଖିଲ, ମୁଁ ପାରିଲି, ଚାଲିପାରିଲି, ଦି ପାଦ ଚାଲିପାରିଲି ନା ନାହିଁ? ତମେ ଦେଖିଲ ନା ନାହିଁ?
ହଁ, ଦେଖିଲି, କିନ୍ତୁ ତମେ ଏବେ ଆଉ ଚେଷ୍ଟା କରନି ପ୍ଲିଜ୍।
ମୁଁ ଜାଣେ ଆରାଧ୍ୟା, ତମେ ସବୁଦିନ ପାଇଁ ମୋ ଜୀବନକୁ ଆସିବାକୁ ଯାଉଛ। ତାପରେ ଆମେ ଦୁହେଁ ମିଶି ପୁଣି ଚେଷ୍ଟା କରିବା।
ଆରାଧ୍ୟା, ମୋର ତମ ସହିତ କିଛି କଥା ଅଛି। ତମେ ଫ୍ରି ହେଲଣି ନା ନାହିଁ?
ହଁ, ସେ ଏବେ ଫ୍ରି। ଖାଲି ମୋତେ ଟିକେ ହ୍ୱିଲ୍ ଚେୟାରରେ ବସେଇ ଦେବେ, ବାସ୍।
ଠିକ ଅଛି, ମୁଁ ଏବେ ଆସୁଛି, ତମେ ନିଜ କେୟାର ନିଜେ ନିଅ। ଆଚ୍ଛା, ଆମେ ଏଇଠି କଥା ହବା ନା
ବାହାରେ?
କାଇରା, କ'ଣ ହେଇଛି? କାଇରା, ତମେ ୟାକୁ କୋଉଠୁ ଆଣିଲ? ଏଇଟା ତମ ପାଖକୁ କେମିତି ଆସିଲା?
ମୋ ପାଖକୁ ନୁହେଁ, ଅନୁରାଗଙ୍କ ପାଖକୁ। ଆଉ ଏବେ ମୋତେ ପ୍ଲିଜ୍ ପଚାରନି କି ଏଇଟା ଅନୁରାଗଙ୍କ ପାଖକୁ କେମିତି ଆସିଲା, କାହିଁକି ନା ଅନୁରାଗ ନିଜେ ତମ ଘରେ ପଶି ଏ ଶାଢ଼ୀକୁ କାଟିଛନ୍ତି, ଯେମିତିକି ତମେ ଶାଢ଼ୀକୁ ବାହାଘରରେ ପିନ୍ଧି ପାରିବନି। ଅନୁରାଗଙ୍କ କହିବା କଥା ହେଲା ଏ କଲର୍ ତମକୁ ଆଦୌ ପସନ୍ଦ ନୁହେଁ, ଆଉ ବାହାଘରରେ ତମେ କୋଉ କଲର୍ର ଶାଢ଼ୀ ପିନ୍ଧିବାକୁ ପସନ୍ଦ କରିବ ସେଟା ସିଏ ଜାଣିଛନ୍ତି, ତେଣୁ ସେଇ ହିସାବରେ ସେ ଆଣିବେ।
ଏସବୁ କି ପାଗଳାମି?
ହଁ, ମୁଁ ତ ସେଇଆ କହୁଛି, ଏଇଟା ପାଗଳାମି ନୁହଁ ତ ଆଉ କ'ଣ? ଯଦି ଏଇ ପାଗଳାମି ସେ ଜାରି ରଖନ୍ତି ତାହେଲେ ମୋତେ ଲାଗୁନି ଆମ ସମ୍ପର୍କଟା ବେଶୀ ଦିନ ରହିବ। ଆଜି ସିନା ମୁଁ ସହିଯାଉଛି, କିନ୍ତୁ ଜାଣିନି ମୁଁ କେତେ ଦିନ ପର୍ଯ୍ୟନ୍ତ ଏଗୁଡ଼ା ସବୁ ବରଦାସ୍ତ କରିବି। ଗୋଟେ ନାରୀ ହେଇ ତମେ ବୁଝିପାରୁଛ ତ, ନିଜ ସ୍ୱାମୀ ଯଦି ଆଉ କାହାକୁ ଭଲ ପାଏ ତାହେଲେ ତାକୁ କେତେ କଷ୍ଟ ହୁଏ।
କେମିତି ତମେ ଏକଥା କହିପାରୁଛ? ଏବେ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏକଥା ସିନା ତମେ କହୁଛ, କିନ୍ତୁ ଅନୁରାଗ ଏବେ ବି ତମକୁ ଭଲ ପାଆନ୍ତି, ତମରି ପ୍ରେମରେ ବୁଡ଼ିକି ଅଛନ୍ତି। ସେଥିପାଇଁ ମୁଁ ତମକୁ କେବଳ ଏତିକି କହିବାକୁ ଆସିଛି, ଯଦି ଅନୁରାଗ ତମ ସହିତ କଥା ହେବାକୁ ଆସନ୍ତି ତାହେଲେ ତମେ ତାଙ୍କୁ ଏମିତି ଅପମାନ ଦିଅ ଯେମିତି ତାଙ୍କୁ ବହୁତ ଖରାପ ଲାଗିବ ଆଉ ସିଏ ତମଠୁ ଦୂରେଇ ଯିବେ। ନହେଲେ ମୋତେ ଲାଗୁନି ଅନୁରାଗଙ୍କ ସହିତ ମୋର ବେଶୀ ଦିନ ସମ୍ପର୍କ ରହିବ।
ନହେଲେ
ଆଉ ପାରିବିନି ମୁଁ।
ତୁମେ ଏମିତି ସବୁ କ'ଣ ପାଇଁ କରୁଛ ଅନୁରାଗ? କାହିଁକି? ମୁଁ ତୁମ ପ୍ରତି ନିଷ୍ଠୁର ହବାକୁ ଚାହୁଁନି, କିନ୍ତୁ ତମ ପ୍ରତି ଖରାପ ବ୍ୟବହାର କରିବାକୁ ତମେ ମତେ ବାଧ୍ୟ କରିଦଉଛ।
କିଏ ଆପଣ? ଏଠି ଆମ ଘରେ କ'ଣ କରୁଛନ୍ତି?
ନା, ମାନେ ମୁଁ ସେ ମାନେ
ନାଇଁ ମାନେ ସେ ଏସବୁ କ'ଣ? ଜଣା ନାହିଁ ଶୁଣା ନାହିଁ, ଏକାଥରକେ ଘର ଭିତରକୁ ପଶି ଆସିଛନ୍ତି। ଘର ଦୁଆର ଖୋଲା ଅଛି ବୋଲି ସିଧା ସିଧା ଘର ଭିତରକୁ ପଶି ଆସିବେ? ଆଚ୍ଛା, ଇଆଡ଼େ ସିଆଡ଼େ ବୁଲିକି କ'ଣ ଦେଖୁଥିଲେ? ଆଁ?
ମତେ କିଛି କହିବାକୁ ଦିଅନ୍ତୁ। ମୋ କଥା ନ ଶୁଣି ମନ ଇଚ୍ଛା ଆପଣଙ୍କର ଯାହା ଆସୁଛି ତା ବକି ଯାଉଛନ୍ତି।
କି କଥା ଶୁଣିବି? କାହିଁକି ଶୁଣିବି? ନାଇଁ ନାଇଁ, ମତେ କୁହନ୍ତୁ ଆପଣ କିଏ କି? କାହିଁକି ମୁଁ ଆପଣଙ୍କ କଥା ଶୁଣିବି? ଆଁ? ମୁଁ ପୁରା ନିଜ ଆଖିରେ ଦେଖିଲି।
ଆପଣ କାହାକୁ ନ ଡାକି ନ ପଚାରି ସିଧା ସିଧା ଘର ଭିତରକୁ ପଶି ଆସି ଲୁଚି ଛପିକି ଇଆଡ଼େ ସିଆଡ଼େ ଚାହୁଁଛନ୍ତି କାହିଁକି? ହଁ, କାହିଁକି ଏମିତି କରୁଛନ୍ତି?
ମୁଁ ଯାହା କରିଛି ଭଲ କରିଛି, ମୋ ଇଚ୍ଛା।
କଣ ହେଲା? ଆପଣଙ୍କ ଇଚ୍ଛା? ହଁ।
ହଁ, ମୋ ଇଚ୍ଛା। ଆପଣ ଯାହାକୁ ଡାକିବାର କଥା ଡାକନ୍ତୁ, ଯାହା କରିବାର ଅଛି କରନ୍ତୁ, ମୁଁ କିନ୍ତୁ ଏଇଠି ରହିବି।
ଆରେ ଆରେ, ଇଏ କଣ? କଣ ଏଠି କଣ ଜୋର ଜବରଦସ୍ତି ନା କଣ? ଦେଖନ୍ତୁ, ଏ ଘରେ ଜୋର ଜବରଦସ୍ତି ଚଳିବନି କହିଦଉଛି। ହଁ, ଅଶୋକ, ଅରୁନ୍ଧତୀ, ଅନୁରାଗ, ଆରେ କୁଆଡେ ଗଲ? ଆସ ଦେଖିବା, ଆସ। ଆମ ଘରକୁ କିଏ ଜଣେ ଜୋର ଜବରଦସ୍ତି ପଶି ଆସିଛନ୍ତି ଆଉ କହୁଛନ୍ତି କଣ ନା ମୁଁ ଏଠୁ ଉଠିବିନି, କାହାର କଣ କରିବାର ଅଛି କର।
ମା, କିଏ ପଶି ଆସିଲେ?
ହେଇ ପରା ଦେଖୁନୁ, ଦେଖିବାକୁ ଖୁବ ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ କାରବାର ପୁରା ଅଲଗା ପ୍ରକାର ଲାଗୁଛି। ମତେ ଲାଗୁଛି ଇଏ ଏକ ନମ୍ବର।
କଣ ଏକ ନମ୍ବର? ହଁ, ଏକ ନମ୍ବର ଅଭଦ୍ର, ବାଳୁଙ୍ଗା, ଲଫଙ୍ଗା, ବାରବୁଲା। ଆପଣଙ୍କ ମନକୁ ଯାହା ଆସୁଛି ଆପଣ କହିଯାଆନ୍ତୁ, କିନ୍ତୁ ଗୋଟେ କଥା କହୁଛି, ଯେତେବେଳେ ଜାଣିବେ ମୁଁ କିଏ ଆପଣ ପସ୍ତେଇବେ।
କ'ଣ ପାଇଁ ପସ୍ତେଇବୁ? ଆପଣ କ'ଣ ପ୍ରାଇମ ମିନିଷ୍ଟର ନା ରାଷ୍ଟ୍ରପତି? ଦେଖନ୍ତୁ, ନ ପଚାରିକି ଯିଏ ଘର ଭିତରକୁ ପଶି ଆସନ୍ତି ନା, ତାଙ୍କୁ ଘର ପଶା କୁହାଯାଏ। ଆପଣ ଦୟାକରି ଆପଣଙ୍କ ଲଗେଜ ଧରିକି ଏ ଘରୁ ଶୀଘ୍ର ଆପଣଙ୍କ ବାଟରେ ଚାଲିଯାଆନ୍ତୁ, ନହେଲେ।
ଏନି ପ୍ରୋବ୍ଲେମ୍? କ'ଣ ହେଇଛି?
ରୋହିତ, ରୋହିତ, ୟାଙ୍କୁ ଶୀଘ୍ର ଏଠୁ ବିଦା କରିବାର ବ୍ୟବସ୍ଥା କର। ମତେ ଏ ଲୋକ ଆଦୌ ଠିକ ଲାଗୁନାହାନ୍ତି।
ତମେ ବି ମତେ ଘର ପୋଷା କହିବ ନା କ'ଣ? ଗାଳି ଦେବ ମତେ? ଠିକ ଅଛି, ଯାହା କହିବାର ଅଛି କୁହ, ଯେତେ ଗାଳି ଦେବାର ଅଛି ଦିଅ, ମୁଁ କିନ୍ତୁ ବିଲକୁଲ କହିବିନି। ତମ ଗାଳି ଦେବା ସବୁ ସରିବ, ତାପରେ ଯାଇ କହିବି ମୁଁ କିଏ।
ଆପଣ କାହିଁକି ସମସ୍ତଙ୍କ ଗାଳି ଶୁଣିବେ? ଆପଣ କହିଦେଉନାହାନ୍ତି ଆପଣ କିଏ?
କାହିଁକି ନା ଏବେ ମୋର ମୁଡ୍ ନାହିଁ।
ଦେଖ ଦେଖ କେମିତିକା କଥା କହୁଛନ୍ତି। ଜବରଦସ୍ତ ଘରେ ପଶୁଛନ୍ତି ଆଉ ପଚାରିଲେ କହୁଛନ୍ତି ମୁଡ୍ ନାହିଁ, କହିପାରିବିନି ମୁଁ କିଏ। ମୁଁ କହୁଛି ରୋହିତ, ଇଏ ଆଦୌ ଠିକ ଲୋକ ନୁହେଁ, ଆଙ୍କୁ ଶୀଘ୍ର ଏଠୁ ବିଦା କର।
ମୋତେ ଲାଗୁନି ଆପଣ କାହା ଘରେ ଜବରଦସ୍ତି ପଶିବା ଲୋକ ହେଇଥିବେ। କିନ୍ତୁ ମୁଁ ବୁଝିପାରୁନି ଆପଣ କିଏ। ଏମାନଙ୍କୁ ନ କହିଲେ ଅନ୍ତତଃ ମୋତେ ତ କହିଦିଅନ୍ତୁ ଆପଣ କିଏ।
ହଁ, ତାହେଲେ ଶୁଣ।
ପ୍ଲିଜ୍। ଆପଣ?
କଣ ହେଲା ରୋହିତ? ଆରେ ଇଏ କିଏ ଆମକୁ କହ।
ଅରୁନ୍ଧତୀ ଆଣ୍ଟି ୟାଙ୍କୁ ଫୋନ୍ କରିଥିଲେ। ଏ ଦିଲ୍ଲୀରୁ ସକାଳ ଫ୍ଲାଇଟ୍ରେ ଏଠିକି ଆସିଛନ୍ତି। ଆଉ ଇଏ ହେଲେ କାଇରାଙ୍କ ଜେଜେ।
ଜେଜେ!
କାଇରା, ଆୟୁଷ୍ମତୀ ଭବ।
I'm so happy. ଯା ହଉ ତମେ ଏଠି ପଳେଇ ଆସିଲ। ମତେ ନା ଏଠି ବିଲକୁଲ ବି ଭଲ ଲାଗୁନଥିଲା। ତମେ ଏବେ ପଳେଇ ଆସିଲ, ମତେ ସବୁ କିଛି ଭଲ ଲାଗିବ।
ଅନୁରାଗ, ରହ, ଚାଲୁ ଭିତରକୁ ଚାଲ, କାଇରାଙ୍କ ଜେଜେ ଆସୁଛନ୍ତି।
କାଇରାଙ୍କ ଜେଜେ?
ହଁ, ତାଙ୍କ ଜେଜେ ଦିଲ୍ଲୀରୁ ଆସିଛନ୍ତି ଆଉ ତତେ ଦେଖା କରିବାକୁ ଚାହୁଁଛନ୍ତି। ଜାଣିଛୁ, ସେ କାହାକୁ କିଛି ନ କହିକି ଡାଇରେକ୍ଟ ଘର ଭିତରୁ ପଶିଛନ୍ତି ଆଉ ଜେଜେମା ତାକୁ ଅନ୍ୟ କୋଉ ଲୋକ ଭାବିକି ବହୁତ କଥା ବକିଛନ୍ତି। ଓହ, ସେଠି ଯୋଉ ନାଟକ କହନି, ମଜା ଆସିଗଲା। କିନ୍ତୁ ଯେତେବେଳେ ସେ ତାଙ୍କ ନିଜ ପରିଚୟ ଦେଲେ, ଜେଜେମା ଓ ଅମ୍ବିକା ଆଣ୍ଟିଙ୍କ ମୁହଁ ଦେଖିଲା ଭଳିଆ ଥିଲା।
ଆଚ୍ଛା, କାଇରାଙ୍କ ଜେଜେ ଆସିଛନ୍ତି ତ ଭଲ କଥା, ହେଲେ ସେ ମତେ କାହିଁ ଖୋଜୁଛନ୍ତି?
ଅଜବ କଥା କହୁଛୁ, ତୁ ତାଙ୍କ ନାତୁଣୀଙ୍କୁ ବାହା ହେଇଛୁ, ତୋ ସାଙ୍ଗରେ କଥା ହେବେନି, ଦେଖା କରିବେନି?
ନାଇଁ ନାଇଁ, ମୋର ତାଙ୍କ ସହିତ ଦେଖା କରିବାର ନାହିଁ।
ଆରେ ଇଆଡ଼ୁ ସିଆଡ଼ୁ କ'ଣ କଥାବାର୍ତ୍ତା କରୁଛୁ? ତତେ ସେ ଡାକିଛନ୍ତି। ଦେଖ ଭାଇ, ଗୋଟେ ମୁରବୀ ସ୍ଥାନୀୟ ଲୋକ ଯେତେବେଳେ ଡାକିଛନ୍ତି ମନା କରିବା କଥା ନୁହଁ।
କହିଲି ନା ମୁଁ ଯିବିନି।
ଫାଲତୁ ଜିଦ୍ କରନି, ଏଗୁଡ଼ା ସବୁ ଭଲ କଥା ନୁହଁ। ଆସିଲୁ ଆ।
ନାଇଁ, ମୁଁ ଯିବିନି।
ତୁ ଆ ୟାର, ଆ।
ବୁଝିଲୁ ମା, ଅନୁରାଗର ଜେଜେମା ମତେ ଭାବିନେଲେ ମୁଁ ଗୋଟେ ବୁଲା ବାତରା, କୋଉଠି ବୁଲି ବୁଲି ଆସି ତାଙ୍କ ଘରେ ପଶି ଆସିଛି। କଣ କଣ ବକି ନଗଲେ ସିଏ।
ନାଇଁ ନାଇଁ, ସେମିତି କୁହନ୍ତୁନି। ଆପଣଙ୍କୁ ନ ଚିହ୍ନିକି ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି, ସତରେ ମୋତେ ଭାରି ଖରାପ ଲାଗୁଛି। ଆପଣଙ୍କର ବି ଦୋଷ ଅଛି, ମୋତେ ଚିହ୍ନା ନ ଦେଇ ଆପଣ ଯୋଉ ମଜାକ ଆରମ୍ଭ କରିଦେଲେ।
ଚିହ୍ନା ଦେଇଥିଲେ ଏତେ ମଜା ହେଇଥାନ୍ତା? ମତେ ଭାରି ମଜା ଲାଗୁଥିଲା। ଆରେ ମା କାୟରା, ଅନୁରାଗର ଜେଜେମାକୁ କହିଦେ ମୁଁ କେତେ ବଡ଼ ନାଟୁଆ।
ସେଇଆ ନୁହେଁ ତ ଆଉ କ'ଣ, ନାଟକ କରିବାଟା ତାଙ୍କର ଅଭ୍ୟାସ। ମୌକା ମିଳିଲା ମାନେ ନାଟକ ଆରମ୍ଭ।
ଆମେ ଚିହ୍ନି ନପାରି ଏଣୁ ତେଣୁ କହିଦେଲୁ ସିନା, କିନ୍ତୁ ଯେତେବେଳେ ଜାଣିଲୁ ସେ ତୋ ଜେଜେ ନା, ଆମକୁ ବହୁତ ଖୁସି ଲାଗିଲା। ତୋ ବାହାଘରରେ ତ ସେ ଆସିପାରିନଥିଲେ, ହେଲେ ମୋ ପୁଅ ବାହାଘର ବେଳକୁ ଆସିଛନ୍ତି। ନିଶ୍ଚିତ ସେ ରହିବେ ଆଉ ମୋ ପୁଅକୁ ଆଶୀର୍ବାଦ ଦେବେ, ଆମକୁ ବହୁତ ଖୁସି ଲାଗିବ।
ଜେଜେ ଦେଖନ୍ତୁ, ମୁଁ ଆପଣଙ୍କ ନାତୁଣୀ ଜ୍ୱାଇଁକି ନେଇକି ଆସିଛି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।